ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ପୁରା ଏକଦମ ପୁରା ଖୁସିରେ ଥିବେ। ମୁଁ ବି ତ ଏକଦମ ବଢ଼ିଆ ଅଛି। ଆଗ ଅପେକ୍ଷା ଆଉ ସବୁଦିନ ଭିଡ଼ିଓ ଛାଡ଼ି ହେଉନି, ମାନେ 4 ଦିନ କି 5 ଦିନ, 8 ଦିନ ଥରେ ଭିଡ଼ିଓ ଛଡ଼ା ହେଉଛି, ଯେହେତୁ ଟାଇମ୍ ଟିକେ ହେଉନି ଭିଡ଼ିଓ କରିବା ପାଇଁ। ଯେତେ ସମୟ ମିଳୁଛି, ମୁଁ ନିହାତି ଗୋଟେ ଭିଡ଼ିଓ ନା ଭିଡ଼ିଓ କରିଦେଉଛି। ଆଉ ଆଜି ହେଉଛି ସ୍ପେଶାଲ୍ ଡେ। ଆଜି ହେଉଛି ଜଣଙ୍କର ବାର୍ଥଡ଼େ। ଆଉ କାହାର ବାର୍ଥଡ଼େ, ମୁଁ ଆପଣଙ୍କୁ ଭିଡ଼ିଓ ନିହାତି ଭାବେ ଦେଖେଇବି। କିନ୍ତୁ ଯେଉଁ ବର୍ଷା ହେଉଛି, ଏ ବର୍ଷାରେ କୁଆଡ଼େ ବି ଯାଇ ହେଉନି, ଘରୁ ବାହାରୁନି। 4ଟା ରାତିରେ ବର୍ଷା ହେଉଛି, ଆସି ବାଜିଲାଣି 1, ବର୍ଷା ଛାଡ଼ିବା ନାଁ ଗନ୍ଧ ନାହିଁ। ଦେଖିବା, ସନ୍ଧ୍ୟା ସୁଦ୍ଧା ୱେଟ୍ କରିବା। ଯଦି ବର୍ଷା ଛାଡ଼ିଗଲା, ଯାହାର ଆଜି ବାର୍ଥଡ଼େ, ସ୍ପେଶାଲ୍ ଡେ ଆଜି, ତାକୁ ସାଙ୍ଗରେ ନେଇକି ଆଜି ଯିବା ବୁଲିବା ପାଇଁ। କିଏ ସିଏ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆଉ ଟିକେ ପରେ ମୁଁ ଆଜି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଜଲ୍ଦି। ମୁଁ ଆପଣମାନଙ୍କୁ କହିଥିଲି ସ୍ପେଶାଲ୍ ବାର୍ଥଡ଼େ କାହାର, ତ ମୁଁ ଏବେ କହିଦେଉଛି ସ୍ପେଶାଲ୍ ବାର୍ଥଡ଼େ କାହାର। ସ୍ପେଶାଲ୍ ବାର୍ଥଡ଼େ ହେଉଛି ରାନୀର, ମାନେ ମୋ ମିସେସ୍ର। ତ ସେଥିପାଇଁ ଯେହେତୁ ରାତି 4ଟାରେ ବର୍ଷା ହେଉଛି ନା, ମୁଁ ତାକୁ କୁଆଡ଼େ ସାଙ୍ଗରେ ନେଇକି ଯାଇପାରୁନି କି ବୁଲିବାକୁ ଯାଇପାରୁନି। ତ ଆଜି କ'ଣ ରୋଷେଇ ହେବ ସ୍ପେଶାଲ୍ ଡେରେ? ନନଭେଜ୍ ତ ଖିଆ ହେବନି, କ'ଣ ଖିଆ ହେବ? ଖୋଜି ଖୋଜି କିଛି ନାହିଁ, ଘରୁ ବାହାରିଲେ ସିନା କ'ଣଟା ଖାଇବା। ଲାଷ୍ଟକୁ ରାନୀ ଗୋଟେ ସ୍ପେଶାଲ୍ ଆଇଟମ୍ ବନାଉଛନ୍ତି। କ'ଣ ସେ ସ୍ପେଶାଲ୍ ଆଇଟମ୍, ଚାଲନ୍ତୁ ଦେଖିବା। ତ ମୁଁ ଆପଣମାନଙ୍କୁ କହିଥିଲି ବାର୍ଥଡ଼େ ଗାର୍ଲ, ତ ସେଥିପାଇଁ ମାର୍କେଟରେ ଟୋଟାଲି ଘରୁ ବାହାରି ହେଉନି। ତ ମୁଁ ଆସିକି ଦେଖିଲା ବେଳକୁ ଆମ ରାନୀ ମ୍ୟାଡ଼ାମ୍ ସ୍ପେଶାଲ୍ ଆଇଟମ୍ ବନାଉଛନ୍ତି। ଖାସ୍ କରିକିନା କ'ଣ ଆମ ରୋଷେଇ ଆଜି ହେବ, ତ ସେଥିପାଇଁ ଚିନ୍ତା କରି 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 ବଢ଼ିଆ ଆଇଟମ୍ଟା ହେଇଛି। କ'ଣ ଆଇଟମ୍, ବର୍ତ୍ତମାନ ରାନୀ ଆପଣଙ୍କୁ ଦେଖେଇବେ। ଦେଖନ୍ତୁ ବର୍ତ୍ତମାନ କ'ଣ ଆଇଟମ୍ ହେଇଛି। ଇଏ ତଥାପି ଜାଣିପାରିବେନି, କହିଦେଉଛି। ଇଏ ହେଉଛି ବେସନ ତରକାରୀ। ବେସନ କଟା ହେଇକିନା ହେଇଛି, ଥାଳିରେ ଥୁଆ ହେଇଛି। ଆମେ ଆପଣଙ୍କୁ ନିହାତି ଭାବରେ ଦେଖେଇବୁ ନା କ'ଣ? ରୋଷେଇରେ ବ୍ୟସ୍ତ ପୁରା। କେତେ ସୁନ୍ଦର ସୁନ୍ଦର ଭାବରେ କଟା ହେଇଯାଇଛି ବେସନ ପୁରା।
ପନିର ପରିକା କାଟିଦେବା।
ସାଇଜ କଟା ହେଇଯାଇଛି। ଏବେ ଆମର ଷ୍ଟାର୍ଟ, ଛଣା ଷ୍ଟାର୍ଟ ହେଉଛି କି?
ହଁ।
ଏବେ ଆମର ଛଣା ଷ୍ଟାର୍ଟ।
ତାକୁ ଆମେ ଛାଣିଦେବା।
ଚલો। ଏବେ କରେଇରେ ତେଲ ପଡ଼ିଯାଇଛି, ଏବେ ଛଣା ହେବ। ଏବେ ତେଲ ଗରମ ହେଇଗଲାଣି। ୱାଓ, ଏ ଛଣା ହେବ କି 5 ମିନିଟ୍ ନା କ'ଣ?
ଛଣା ହବ ଆଉ ପୁରା।
ଏମିତି ପୁରା ନାଲ ହେବ, ଛଣା ହେବ ଆଉ ଟାଣ ଟିକେ ହେବ ଆଉ ନା କ'ଣ?
ହୁଁ।
ଏ ଦେଖନ୍ତୁ, ବେସନ କେତେ ସାଇଜରେ ଛଣା ହେଇଯାଇଛି। ଦେଖନ୍ତୁ, ପୁରା ପନିର ପରିକା ଦେଖାଯାଉଛି ବେସନଟା। ଆଳୁ ବି ଅଲରେଡ଼ି ଭଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଇଏ ତରକାରୀ ଷ୍ଟାର୍ଟ ହେବ। ତରକାରୀ ହେଉଛି କ'ଣ ବେସନ ତରକାରୀ ୱିଦାଉଟ୍ ଟମାଟୋରେ, କାରଣ ଟମାଟୋ ବର୍ତ୍ତମାନ ଅଛି ସୁନା ରେଟ୍ ହେଇକା। ତ ଦେଖନ୍ତୁ, ଆମେ ବିନା ଟମାଟୋରେ ଆମ ତରକାରୀ ଆଜି ହେବ। ଏବେ ଅଲରେଡ଼ି ହେଇଗଲାଣି ତରକାରୀ। ଏଥିରେ ବେସନ ପଡ଼ିବ ଏଇକା।
ଆଳୁ ଆଉ ଯୋଉ
ଆଳୁ, ବେସନ। ପାଣି ଫୁଟି ସାରିଲା ପରେ ଗ୍ୟାସ୍ ବନ୍ଦ କରିକି ପକେଇବ, ନହେଲେ ସବୁ ଫିଟିଯିବ।
ଫିଟିଯିବ ବେସନ।
ମୋତେ କହୁଛି ଟମାଟର ଆଣ, ଟମାଟର ପକେଇକି ମୁଁ ବେସନ ତରକାରୀ କରିବି।
ନା, ଆମ ଦରକାର ନାହିଁ।
ମୋତେ ଆଜି କହିଲା ପନିର ତରକାରୀ, ପନିର ତରକାରୀ ଖାଇବ? ମୁଁ କହିଲି ହଁ, ଖାଇବି। ଦେଖିଲା ବେଳକୁ ପନିର ତରକାରୀ ଜାଗାରେ ମୋତେ ବେସନ ତରକାରୀ ଧରେଇ ଦେଉଛି। କହୁଛି ଇଏ ବା ପନିର ତମର। ତାପରେ ମଧ୍ୟ ଟମାଟର। ମୁଁ କହିଲି ନା, ତାକୁ ମୁଁ ଦେବିନି, କାରଣ ସିଏ ବର୍ତ୍ତମାନ ସୁନା ରେଟ୍ ରହିକା।
ଆମର ଆଜି ହବ କଣ?
ୱିଦାଉଟ୍ ଟମାଟର ତରକାରୀ, ବେସନ ତରକାରୀ। ଟମାଟର ମୁଁ ଦେବି ନାହିଁ ଆଜି। ଅଛି ଟମାଟର, ଗୋଟେ ଟମାଟର ଅଛି। ଠିକ୍ ହେଲାନି 15 ଦିନ ଟମାଟର ଥୁଆ ହେଇଛି ଆମ ଘରେ। ସେ ସାମ୍ପୁଲ ଥୁଆ ହେଇଛି କେବଳ।
ତାକୁ ଦେଖୁଛି।
ଦେଖୁଛି, ପୂଜା କରୁଛି ଟିକେ ଟିକେ, କାରଣ ସେ ବର୍ତ୍ତମାନ ସୁନା ଆଇକା।
ନାଲି ସୁନା।
ଆସିଗଲା ଇଏ ବାର୍ଥଡେ କେକ୍। ଖୋଲିକି ଦେଖିବା କ'ଣ ଆ ଭିତରେ ଅଛି ବାର୍ଥଡେ କେକ୍ ଆଉ କେଉଁ ଫ୍ଲେଭର ଅଛି। ବାର୍ଥଡେ ଗାର୍ଲ ଆମର ଅଲରେଡ଼ି ରେଡ଼ି, ବାର୍ଥଡେ ସେଲିବ୍ରେସନ୍ ହେବ ବୋଲି। କାର ବାର୍ଥଡେ? ତୋର ନା ମୋର ବାର୍ଥଡେ?
ଦି ଜଣ।
ଦୁଇ ଜଣଙ୍କ ବାର୍ଥଡେ ଅଛି। Birthday girl birthday ready, birthday କେକ୍ଟା ବି ରେଡ଼ି। ଚାଲନ୍ତୁ ଦେଖିବା ବାର୍ଥଡେ କେକ୍ଟା। ଇଏ ହେଉଛି ଆମ ରାନୀର ବାର୍ଥଡେ କେକ୍। ବାପୁ। ହଁ।
ବର୍ତ୍ତମାନ ରାନୀ ବର୍ତ୍ତମାନ କେକ୍ ଖୋଲା ଆରମ୍ଭ କରୁଛନ୍ତି। ଆଉ ପୁରା ଆମର ଚେୟାର ପୁରା ଅଲରେଡ଼ି ରେଡ଼ି ହେଇ ଥୁଆ ହେଇଛି। ଏବେ ଆମର କେକ୍ କଟା ଆରମ୍ଭ ହବ। ରେଡ଼ି। ରାନୀ ବାର୍ଥଡେରେ ଆମର ନୂଆ ଫ୍ରିଜ୍ ଆସିଛି ନା କ'ଣ? ବାର୍ଥଡେରେ ଫ୍ରିଜ୍ ନୂଆ। ଏବେ ଆମର କେକ୍ କଟା ଆରମ୍ଭ ହବ।
ଏଇଟା ହେଉଛି ମୋ ପାଇଁ ବଡ଼ ଗିଫ୍ଟ।
ବଡ଼ ଗିଫ୍ଟ ଏଇଟା, ଫ୍ରିଜ୍ ଗିଫ୍ଟ ତୋ ପାଇଁ।
ଇଏ ତ ନଥିଲା।
Happy birthday to you. Happy birthday to you. Happy birthday to you, Rani. ଭାଇ ଶିଖୁନି କରୁଛୁ। Happy birthday to you. ଇଏ
ସେତିକି ଥାଉ, ଚଳିବ।
24 ହେଇଛି।
ହଁ, ସେ ହେଇଯିବ। ଭିଡ଼ିଓ ହଉଛି ଫୋନ୍ ତ ଖୋଲନି।
ଏବେ ରାନୀଟେ କହିଦବ।
କଣ ଧରିଦିଅ।
ଫଟୋ ଏପଟ ସେପଟ।
ହେଇଯିବ, ସେଥିରେ ଆସିଯିବ ଭିଡ଼ିଓ ୟୁଟ୍ୟୁବରେ। ତାପରେ ହଁ, ପଛରେ ଫଟୋ ଉଠେଇବନି, ୟୁଟ୍ୟୁବରେ ଭିଡ଼ିଓ ପାଉଛି।
ଫଟୋ ଉଠେଇ। ଆପଣମାନେ କେକ୍ ନିଅନ୍ତୁ।
ମୋ ବାର୍ଥଡେ, ତମେ ଟିକେ ଲଗେଇ ଦିଅ। ହୁଁ, ସେତିକି ଥାଉ।
ମୁଁ ରାନୀ ପାଇଁ ଗୋଟେ ଛୋଟିଆ ଉପହାର ଆଣିଛି, ଛୋଟ ଏକଦମ ଉପହାରଟେ। ଭାବୁଛି ସେ ନିହାତି ଭାବରେ ଖୁସି ହେବ। ମୁଁ ଦେଖେଇ ସାରିଲିଣି ଆଡ଼କୁ ଆପଣଙ୍କୁ। ରାନୀ ପାଇଁ ମୁଁ ଗୋଟେ ଛୋଟ ଉପହାର ଆଣିଛି, ଏକଦମ ଛୋଟ ଉପହାର। ଭାବୁଛି ରାନୀ ଦେଖିକି ଖୁସି ହେଇପାରିବ। ଆଉ କ'ଣ କରିବା, ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ହେବ ବୋଲି ରାନୀ ଆଶା କରୁଛି। ସନ୍ତୁଷ୍ଟ ହେଇଯିବ ଯେତେ ଯାହେଲେ ମୋ ତ ଆପଣ ଆଗେ ଦେଖେଇ ଦେଉଛି ଜିନିଷଟା କ'ଣ, ଚକୋଲେଟ୍। ତ ବର୍ତ୍ତମାନ ରାନୀ ରୋଷେଇ ଘରେ ଅଛି, ତାକୁ ଡାକିବା। ରାନୀ!
ଆଜ୍ଞା।
ଆସ ଆସ, ଆଇଲା ଆଇଲା।
କଣ ହେଲା?
ଆଉ ମୁଁ କିଛି ଆଣିନି ତୋ ପାଇଁ।
ଚଳିବ, ଆଉ କ'ଣ ଦରକାର? ଟିକେ ଭଲ ପାଇବା ଦରକାର, ଆଉ କ'ଣ ଦରକାର?
କିଛି ଆଣିନି। ଆୟା ହେଲାନି, ସମୟ ସୁବିଧା ହେଲାନି, ପଇସା ପତ୍ର ହେଲାନି, ଆଇଲେନି ଆଉ।
ଚଳିବ।
ଚଳିବ। ଚକୋଲେଟ୍। ରାନୀ ଭାଇ, ବର୍ତ୍ତମାନ ମୁଁ ଚକୋଲେଟ୍ ନେଇକି ଆସିଛି।
ତମେ ଆଣିକିନା ମତେ କହୁଛ, କିଛି ଆଣିନ।
ଗିଫ୍ଟ ଆସିଛି କାହା ପାଇଁ, କିନ୍ତୁ ଗିଫ୍ଟ ଖୋଲୁଛି କିଏ? Chocolate.
Dark dark.
Dark dark.
Dark.
Chocolate ଖୋଲୁନି।
ନାଇଁ।
ନା, ନେଇକା ଛିଣ୍ଡୁନି, ନେଇକା।
ତମେ ଧର, ମୁଁ ଖୋଲିଦେବି।
ନେଇକା। ମୁଁ ତ ଖୋଲି ପାରିଲିନି, ଦେଖେ ସେ ଖୋଲୁଛି କି ନାହିଁ।
ଆଣିଛନ୍ତି।
ଏଟା ଲେଡ଼ିଜ୍ ଫାଷ୍ଟ, କଥାରେ ଅଛି ଲେଡ଼ିଜ୍ ଫାଷ୍ଟ। ସବୁ ଯେତେ କର ନା। ଭାଙ୍ଗି ପାରୁନି ଚକୋଲେଟ୍, ଦାନ୍ତ ଭାଙ୍ଗିଯିବ।
ସେ ଆଇସ୍ରେ ରଖିଦେଇଥିଲ କି?
ନା, ବାସ୍ ବାସ୍। ହେଲା, ରାତି ଆସି ହେଲାଣି 11:20। ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ରାନୀର ବାର୍ଥଡେ, ସ୍ପେଶାଲ୍ ବାର୍ଥଡେ ସରିଗଲା। ପୁଣି ଆର ବର୍ଷ ରାନୀର ବାର୍ଥଡେ ଆସିବ।
ଦିନ ବେଳା ପାଣି ପଡ଼ିଯାଇଥିଲା।
ଦିନବେଳା ପାଣି ବସାଇଥିଲା, ରାତିରେ ଶୁଖିଲା ହେଇଗଲା ଆମର ଆଜି। ସେଥିପାଇଁ କୌଣସି ମନ୍ଦିର ଫନ୍ଦିର କିଛି ଯାଇ ହେଲାନି।
ବର୍ଷା ଛାଡ଼ିଲା ବେଳକୁ ସନ୍ଧ୍ୟା 5ଟା ଅଲରେଡ଼ି ହେଲାଣି। ତ ଏବେ ରଖିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି।
ଯିଏ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
କ୍ଲିକ୍ କରନ୍ତୁ।
ସର୍ବପ୍ରଥମେ ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ।
ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।